ହାଇ ଫ୍ରେଣ୍ଡସ୍, ଯେପରିକି ମୁଁ ଆପଣଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ଯମଜ ମୌଳିକ ସଂଖ୍ୟା ଉପରେ ଗୋଟିଏ ଭିଡ଼ିଓ ନେଇକି ଆସିବି। ସେଇ ଭିଡ଼ିଓରେ ତୁମେ ଜାଣିପାରିବ ଭଲସେ କେଉଁମାନେ ମୌଳିକ, ଯୌଗିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିଳମ୍ବ ନ କରିକି ଏଇ ଭିଡ଼ିଓଟି। ପ୍ରଥମେ ଦେଖିବା ସେମାନଙ୍କର ଡେଫିନେସନ୍। ପ୍ରଥମେ ଡେଫିନେସନ୍ କ'ଣ ନା ମୌଳିକ ସଂଖ୍ୟା ଉପରେ ଦେଖ। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଗୁଣନୀୟକ କିଏ ହେବ ନା ଏକ ଆଉ ସେଇ ସଂଖ୍ୟା ନିଜେ, ଅର୍ଥ ଏକ ହେଉଥିବ ଆଉ ସେଇ ସଂଖ୍ୟା ନିଜେ ହେଉଥିବ, ସେମାନେ ହିଁ ହେବେ ମୌଳିକ ସଂଖ୍ୟା। ତ ଏଇ ଚାରୋଟି ଅଙ୍କକୁ ଭଲସେ ମନେ ରଖିବା, 1, 3 ଆଉ 7, 9। ଇଏ ଥିଲା ମୌଳିକ ସଂଖ୍ୟା ଉପରେ ଡେଫିନେସନ୍। ଆ ବିଷୟରେ ଅଧିକ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଆଗକୁ ଜାଣିବା। ଚାଲ ନେକ୍ସଟ ଯିବା। ମୌଳିକ ସଂଖ୍ୟା ପରେ ଆସୁଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟାର ଡେଫିନେସନ୍ ହେଉଛି କ'ଣ ନା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ଏବେ ତ କହିଲି ଦୁଇଟି ଥିଲା ମିନ୍ସ ମୌଳିକ, ତ ତାଠୁ ଅଧିକ ଥିଲେ ସେମାନେ କ'ଣ ହେବେ? ଯୌଗିକ ସଂଖ୍ୟା ହେବେ। ଅର୍ଥାତ୍ ଆଉ ଗୋଟେ କ'ଣ ଡେଫିନେସନ୍ କହିପାରିବା ନା ଯେଉଁ ସଂଖ୍ୟା ଗୁଡ଼ିକ ମୌଳିକ ନୁହନ୍ତି ସେମାନେ ମଧ୍ୟ ଯୌଗିକ ସଂଖ୍ୟା, ଏହିପରି ମଧ୍ୟ କହିପାରିବା। ତ ଏଠି ଇମ୍ପୋର୍ଟାଣ୍ଟ କ'ଣ? ଏଠି ଇମ୍ପୋର୍ଟାଣ୍ଟ ହେଉଛି 2, 4, 5, 6, 8, 0। ଯଦି ଏଗୁଡ଼ିକ ଆମର ଏକକ ଅଙ୍କରେ ରହିବେ ତାହେଲେ ସେହି ସଂଖ୍ୟା ଗୁଡ଼ିକ ପ୍ରାୟତଃ ଯୌଗିକ ସଂଖ୍ୟା ହେବେ। କାହିଁକି କହିଦେଉଛି, ମନ ଦେଇକି ଶୁଣିବା। 0, 2, 4, 6, 8 ରହିଲେ ମିନ୍ସ ସେମାନେ 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ 5 ରହିଲା ମିନ୍ସ ସିଏ କ'ଣ ହେଇଥିବ? 5 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏମାନେ ଯଦି ଅଛନ୍ତି ଆଖି ବୁଜିକିରି ଏମାନଙ୍କୁ ଯୌଗିକ ସଂଖ୍ୟା ବୋଲି କହିଦେବ। ଏ ପଏଣ୍ଟଟି ଭଲସେ ମନେ ରଖିଥିବା, ଆଗକୁ ଆମର କାମରେ ଆସିବ। ନେକ୍ସଟ ଯିବା। ବର୍ତ୍ତମାନ ଏଠି ଦେଖିପାରୁଥିବା ଯମଜ ମୌଳିକ। ଯମଜ ମୌଳିକ ମାନେ କେଉଁମାନେ ନା ଦୁଇଟି ମୌଳିକ ସଂଖ୍ୟା ମଝିରେ ଦୁଇଟା ମୌଳିକ ସଂଖ୍ୟା ଥିବେ, ତାଙ୍କ ମଝିରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଥିବ ତେବେ ଆମେ ତାକୁ କହିବା ସିଏ ହେଉଛି ଯମଜ ମୌଳିକ ବୋଲି। ବୁଝା ପଡ଼ିଲା? ତ ଆକୁ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ପାଇଁ ମୁଁ ଗୋଟିଏ ଗୋଟିଏ ସିଟ୍ କରିଛି, ଯେଉଁଥିରେ କି ତୁମେ ଭଲସେ ଜାଣିପାରିବ। ତ ଚାଲନ୍ତୁ ଦେଖିବା ସେଇ ସିଟ୍ ଗୁଡ଼ିକୁ।
ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ଆପଣ ଦେଖିପାରୁଥିବେ ଯେଉଁ ଚାର୍ଟଟି ମୁଁ ତିଆରି କରୁଛି, ଏଇ ଚାର୍ଟରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି କେଉଁମାନେ ମୌଳିକ, କେଉଁମାନେ ଯୌଗିକ, କେଉଁମାନେ ଯମଜ ମୌଳିକ ଏବଂ ପରିପୂର୍ଣ୍ଣ ସଂଖ୍ୟା, ଏଇ ସବୁ କିଛିକୁ ମୁଁ ଏଇ ଚାର୍ଟ ମାଧ୍ୟମରେ ଦେଖେଇବି। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ ମୁଁ ପ୍ରତ୍ୟେକ ବକ୍ସକୁ କିଛି ରଙ୍ଗ ଦେଇଛି। ତ ସେଇ ରଙ୍ଗମାନଙ୍କ ବିଷୟରେ ପ୍ରଥମେ ମୁଁ ଟିକେ କହିଦେଉଛି। ପ୍ରଥମେ ଏଠି ଦେଖିପାରୁଥିବେ 1 ଯେଉଁଠି ଅଛି, 1ଟା ହେଉଛି ଆମ ପାଇଁ ସ୍ୱତନ୍ତ୍ର ସଂଖ୍ୟା, ତେଣୁକରି ମୁଁ ତାକୁ ଗୋଟେ ସ୍ୱତନ୍ତ୍ର ରଙ୍ଗ ଦେଇଛି। ଏଠି ଏଇ ଚିହ୍ନଟିକୁ ଦେଖିପାରୁଥିବେ, ବା ସେ ସ୍ୱତନ୍ତ୍ର ସଂଖ୍ୟା, ତେଣୁକରି ତାକୁ ସ୍ୱତନ୍ତ୍ର ଚିହ୍ନ ଦିଆଯାଇଛି। ଶାଗୁଆ ଚିହ୍ନ ଗୋଟିଏ ଅଛି, ତ ଇଏ ହେଉଛି ଆମର ସ୍ୱତନ୍ତ୍ର ସଂଖ୍ୟାର ଚିହ୍ନ, ବୁଝିପାରିଲେ? ସେହିପରି ଗୋଟିଏ ଦେଖିପାରୁଥିବା ନୀଳ ଚିହ୍ନ ଅଛି, ଏ ନୀଳ ଚିହ୍ନଟା ହେଉଛି ଆମର ମୌଳିକ ସଂଖ୍ୟାର ଚିହ୍ନ। ଏବଂ ଶେଷରେ ଯେଉଁ ଲାଷ୍ଟକୁ ଯେଉଁଟି ଅଛି ହଳଦିଆ ଚିହ୍ନ, ଏ ହଳଦିଆ ଚିହ୍ନଟି ହେଉଛି ଆମର ଯୌଗିକ ସଂଖ୍ୟାର ଚିହ୍ନ, ବୁଝିପାରିଲେ? ତ ୟାକୁ ନେଇକି ହିଁ ଆମର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ତିଆରି ହେଇଛି। ତ ଭଲସେ ବୁଝ କେମିତି ଆମେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା। ତ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଯେ ମୌଳିକ ସଂଖ୍ୟାମାନଙ୍କର ବିଶେଷତ୍ୱ କ'ଣ, ଅର୍ଥ ସେମାନେ କେଉଁ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା ହେବେ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଫାଷ୍ଟ ମନେ ରଖିଦିଅ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମନେ ରଖିବାରେ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିବା କିଛି ଅସୁବିଧା ହେବନି। ତ ଦେଖ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛନ୍ତି ମୁଁ ଏ ସାଇଡ଼୍ରେ ଆପଣମାନଙ୍କୁ ଦେଇଛି। ଯେଉଁ ସାଇଡ଼୍ରେ ଅଛି ଆପଣ ଦେଖିପାରୁଥିବେ କେବଳ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଏମାନେ ହେଉଛନ୍ତି 1 ଠାରୁ 10 ଭିତରେ କେତୋଟି ଅଛି, ପୁଣି 11 ଠାରୁ 20 ଭିତରେ କେତୋଟି ଅଛି, ସେହିପରି 21 ଠାରୁ 30 ମଧ୍ୟରେ କେତୋଟି ଅଛି, କେତୋଟି ଲେଖାଏଁ ମୌଳିକ ସଂଖ୍ୟା ଅଛନ୍ତି ସେଇ ବିଷୟରେ ମୁଁ ଏ ଚାର୍ଟଟି ବନେଇଛି। ତ ତୁମେ ଏ ଚାର୍ଟଟିକୁ ଦେଖିକି ଜାଣିପାରୁଥିବ ଯେ ପ୍ରତିଟି 10ଟି ସଂଖ୍ୟା ମଧ୍ୟରେ କେତେ ଜଣ ଲେଖାଏଁ ମୌଳିକ ସଂଖ୍ୟା ଅଛନ୍ତି। ତ ପ୍ରଥମ ଧାଡ଼ି କଥା ଚିନ୍ତା କରିବା। ଏଇ ଯେଉଁ ଧାଡ଼ିଟି ଦେଖୁଥିବା ଆପଣ, ଏଇ ପ୍ରଥମ ଧାଡ଼ିରେ କ'ଣ ହେଇଛି ନା 2 2 ଦେଖନ୍ତୁ, 2 ଗୋଟିଏ ଥର ହିଁ ଆସିଛି, ଏକକ ସ୍ଥାନରେ 2 ଅଛି, ତାପରେ 3, ତାପରେ 5, ତାପରେ 7। ଏମାନଙ୍କୁ ମନେ ରଖ, ପରବର୍ତ୍ତୀ ସମୟରେ ଏମାନେ ଆସିବେ ନାହିଁ। କିଭଳି ଦେଖ, 2 ତଳକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି ସମସ୍ତେ ହଳଦିଆ ଚିହ୍ନ ହୋଇଯାଇଛନ୍ତି। କାହିଁକି? ଏମାନେ ସବୁ ଯୌଗିକ ସଂଖ୍ୟା ହୋଇଯାଇଛନ୍ତି।
ତ ଏକକ ସ୍ଥାନରେ ଯଦି 0, 2, 4, 6, 8 ରହିବେ, ସେମାନେ 2 ଦ୍ୱାରା ବିଭାଜ୍ୟ। ମୁଁ ଆଗରୁ ଆପଣମାନଙ୍କୁ କହିଛି, ମୌଳିକ ସଂଖ୍ୟାମାନଙ୍କର କେବଳ ଦୁଇଟି ହିଁ ଗୁଣନୀୟକ ଅଛି, ଯେଉଁଟାକି ସେହି ସଂଖ୍ୟା ନିଜେ ଆଉ 1। ତେଣୁକରି ଦେଖ, ଏକକ ସ୍ଥାନରେ ଯେତୋଟି 2 ଅଛନ୍ତି, ଏ ସମସ୍ତେ କ'ଣ ହେଇଯିବେ ନା 2 ଦ୍ୱାରା ବିଭାଜ୍ୟ। ସେହିପରି 4ର ଲାଇନ୍ଟାକୁ ଦେଖ, 4 ଯେଉଁ ଅଛି ଏ ଲାଇନ୍ଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ। ସେହିପରି 6 ମଧ୍ୟ ହେବ, 8 ମଧ୍ୟ ହେବ ଏବଂ 10, 20, 30, 40, 50, 60, 70, 80, 90, 100 ମଧ୍ୟ ହେବେ। ତେଣୁକରି ଏମାନଙ୍କୁ ପ୍ରଥମେ କାଟିଦେବା, ଅର୍ଥ ଏମାନେ କେବେ ମଧ୍ୟ ମୌଳିକ ସଂଖ୍ୟା ହେଇପାରିବେ ନାହିଁ, ଯେଉଁମାନଙ୍କର ଏକକ ସ୍ଥାନରେ 2, 4, 6, 8 ଥିବ। ବୁଝିପାରିଲେ କେଉଁମାନଙ୍କୁ ଆମେ କାଟିଲେ? 2, 4, 6 ଆଉ 8, ଏମାନଙ୍କୁ ଆମେ କାଟିବା ପାଇଁ ବାଧ୍ୟ। ବର୍ତ୍ତମାନ ଯିବା 5 କଥା ଚିନ୍ତା କରିବା। 5 ଏକକ ସ୍ଥାନରେ 5 ଥିଲେ ମଧ୍ୟ ସିଏ 5ର ଗୋଟେ କ'ଣ ହେବ? ଗୁଣନୀୟକ ହେଇଯିବ, ଗୁଣିତକ ହେଇଯିବ। ତେଣୁକରି ସିଏ 5 ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେବ। ତେଣୁକରି ଆମେ 5 ଗୁଡ଼ିକୁ ମଧ୍ୟ କାଟି ନେବା। ଦେଖ, ମୁଁ ଏଠି ପୁରା ହଳଦିଆ ଚିହ୍ନ କରିଦେଇଛି, ତ ତୁମେ ଜାଣିପାରୁଥିବ ଯୌଗିକ ସଂଖ୍ୟା କେଉଁମାନେ, ମୌଳିକ ସଂଖ୍ୟା କେଉଁମାନେ। ତଥାପି ଟିକେ ବୁଝିବାକୁ ଚେଷ୍ଟା କର। 5 ଯେଉଁମାନେ ଆସିଲେ ସେମାନଙ୍କୁ ମଧ୍ୟ କାଟିଦେବା, କାହିଁକି ନା ଉପରେ ଗୋଟିଏ ହିଁ 5, ସିଏ କାମ ଦେବ, ଅନ୍ୟ କୌଣସି ଜିନିଷ କାମ ଦେବ ନାହିଁ। ବର୍ତ୍ତମାନ ବଳକା କେଉଁମାନେ ରହିଲେ ସେମାନଙ୍କ କଥା ଚିନ୍ତା କରିବା। ତ ମୁଁ ଆକୁ ପୁଣି ଥରେ ଆଉ ଥରେ କ୍ଲିୟର କରିଦେଉଛି, ଯାହାଦ୍ୱାରା କି ତୁମେ ବୁଝିପାରିବ ଭଲସେ। ତ ବଳକା କେଉଁମାନେ ରହିଗଲେ? ବଳକା ରହିଗଲେ କେଉଁମାନେ ନା 1 ରହିଗଲା, 3 ରହିଗଲା, 7 ରହିଗଲା ଆଉ 9 ରହିଗଲା। ଏଇ ଚାରୋଟି ଅଙ୍କ ଏକକ ସ୍ଥାନରେ ଯେଉଁମାନଙ୍କର ଅଛି ସେମାନେ ଦେଖ ରହିଗଲେ। କାହିଁକି ନା ଏଇମାନଙ୍କ ଭିତରୁ ହିଁ ମୌଳିକ ସଂଖ୍ୟା ହେବେ। ଏଇ ଚାରୋଟି ସଂଖ୍ୟା ମୁଁ ଆଗରୁ ମଧ୍ୟ କହିଥିଲି ତୁମକୁ, ଏବେ ଜଷ୍ଟ ଭିଡ଼ିଓ ଆଗରୁ କହିଥିଲି। 1, 3, 7, 9 ଯଦି ଥିବ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ତେବେ ଯାଇକି ସିଏ ମୌଳିକ ସଂଖ୍ୟା ହେବ। ତ ଆମକୁ ଅନ୍ୟ କୌଣସି ସଂଖ୍ୟା ଦେଖିବାର ନାହିଁ, କେବଳ ଏଇ ଚାରୋଟି ଅଙ୍କ ଥିବା ସଂଖ୍ୟାକୁ ହିଁ ଦେଖିବା, ଏକକ ସ୍ଥାନରେ ଯାହାର ଏଇ ଚାରୋଟି ଅଙ୍କ ଥିବ। ତ ପ୍ରଥମେ 11 କଥା ଚିନ୍ତା କର। ଦେଖ ଏଠି 11, ମୁଁ ତ ମୌଳିକ ସଂଖ୍ୟା ଚିହ୍ନ ଦେଇସାରିଛି। ତ 11 ମୌଳିକ ସଂଖ୍ୟା ହେବ ନା ନାହିଁ? ହେବ। କେମିତି ନା ଆର 11ର ଗୁଣନୀୟକ କେବଳ 1 ଆଉ 11 ଏକା, ତେଣୁକରି ସେ 11 ଗୋଟେ କ'ଣ ହେବ? ମୌଳିକ ସଂଖ୍ୟା ହେବ। ସେହିପରି 13 ମଧ୍ୟ, 17 ମଧ୍ୟ, 19 ମଧ୍ୟ ହେବ। ତ ଏଠି କ'ଣ କଲେ ଆପଣ ଜାଣିପାରିବେ, ବେଶୀ କିଛି କରିବା ଆବଶ୍ୟକ ନାହିଁ। କେବଳ ଦେଖ ଏଇ ଯେଉଁ ସଂଖ୍ୟାମାନେ ଆସିବେ, 11 ଏକକ ସ୍ଥାନରେ 1, 3, 7, 9 ଥିବା ସଂଖ୍ୟାମାନେ ଯେଉଁ ଆସିବେ, ତାଙ୍କ ଭିତରୁ କିଏ କିଏ 3 କିମ୍ବା 7 ଦ୍ୱାରା ବିଭାଜ୍ୟ ଯଦି ଆମେ ଜାଣିଦେଲେ, ଯଦି 3 ଆଉ 7 ଦ୍ୱାରା ବିଭାଜ୍ୟ ହେଲେ, ଯାହାଦ୍ୱାରା ବି ବିଭାଜ୍ୟ ହେଲେ ମିନ୍ସ ସେମାନେ ମୌଳିକ ସଂଖ୍ୟା ହେବେ ନାହିଁ। ଉଦାହରଣ ଦେଉଛି ମୁଁ, ଏକକ ଅଙ୍କ ଅଛି ଗୋଟେ 21, ଦେଖିପାରୁଥିବା ଏଠି 21 ଅଛି। ସେ 21 କଥା ଦେଖିବା। 21ଟା କ'ଣ ହେଉଛି ନା 3 ଦ୍ୱାରା ବିଭାଜ୍ୟ ହେଉଛି, ପୁଣି 7 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏଟାକୁ ଆମେ କାଟିଦେଲେ। କିନ୍ତୁ ଦେଖ 23 ବୋଲି ଗୋଟେ ଅଙ୍କଟେ ଅଛି, ସେ ପାଖରେ ହିଁ ଅଛି। 23 କଥା ଚିନ୍ତା କର, 23 କ'ଣ ହେଉଛି? 3 ଦ୍ୱାରା ବିଭାଜ୍ୟ ନାହିଁ କି 7 ଦ୍ୱାରା ବିଭାଜ୍ୟ ନାହିଁ, ତ ତେଣୁକରି ଆମେ ତାକୁ ମୌଳିକ ସଂଖ୍ୟା ବୋଲି କହିଲେ। ତୁମେ ଅଥବା ଏଇ ଦୁଇଟି ଅଙ୍କକୁ ଧରିକି ତୁମେ ବିଭାଜ୍ୟତାର ସୂତ୍ର ପକ। ଏଇ ଦୁଇଟି ଅଙ୍କକୁ ବିଭାଜ୍ୟତାର ସୂତ୍ରରେ ପକେଇଲେ ଯଦି ହେଉନି, ତାହେଲେ ନିଶ୍ଚିତ ଭାବେ ସିଏ ମୌଳିକ ସଂଖ୍ୟା ହେଉଥିବ, ଆଉ ନହେଲେ ସେ ମୌଳିକ ସଂଖ୍ୟା ହେଉନଥିବ, ଯୌଗିକ ହେଇଯାଉଥିବ। ଅର୍ଥ ଯୌଗିକ ହେଉଛି ମିନ୍ସ ଏ ଦୁଇଟା ସଂଖ୍ୟା ଦ୍ୱାରା କେଉଁଠି ନା କେଉଁଠି ସେ ବିଭାଜ୍ୟ ହେଉଥିବ, ଯାହାର ଏକକ ସ୍ଥାନରେ 1, 3, 7 କିମ୍ବା 9 ଥିବ। ଇଏ ତ ଥିଲା ଆପଣଙ୍କ ପାଇଁ ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁ ଗୁଡ଼ିକ ମୌଳିକ ଆଉ କେଉଁମାନେ ଗୁଡ଼ିକ ଯୌଗିକ। ଏହାକୁ ନେଇକି ମୁଁ ପୁରା ଯୌଗିକମାନଙ୍କୁ କାଟି ଦେଇଛି, କେବଳ ମୌଳିକ ସଂଖ୍ୟାମାନଙ୍କୁ ନେଇକି ଗୋଟିଏ ଚାର୍ଟ ତିଆରି କରିଛି। ସେଇଟାକୁ ଦେଖିଲେ ତୁମେ ଭଲସେ ଜାଣିପାରିବ ଯେ କେଉଁମାନେ ମୌଳିକ। ଚାଲନ୍ତୁ ସେଇ ଇମେଜଟିକୁ ଦେଖିବା। ତ ଏଠି ଦେଖିପାରୁଥିବା ମୁଁ କେବଳ ବ୍ଲୁ କଲର୍ ହିଁ ଦେଇଛି, ଅର୍ଥ ଏଇ ଯେତିକକୁ ମୁଁ ଚିହ୍ନଟ କରିଛି ଏଇ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତ ପ୍ରଥମେ ଦେଖନ୍ତୁ 1 ଠାରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା 4ଟି ମୌଳିକ ସଂଖ୍ୟା ଅଛି। ପରବର୍ତ୍ତୀ ସମୟରେ 4ଟି ହିଁ ଅଛି। ଅର୍ଥ କେମିତି ଏ ସିରିଏଲରେ ମନେ ରଖିବା ଯେ 25ଟା ଅଙ୍କ କେମିତି ଅଛି। ଦେଖ 25ଟା ମନେ ରଖିବାଟା ସହଜ। ପ୍ରଥମେ ଅଛି 2ଟି 4, ତାପରେ 2ଟି 2, ତାପରେ 3, ପୁଣି 2ଟି 2, ତାପରେ ଯେଉଁ ରହିଲା 3ଟା 1 2 3 ଆମେ ସିରିଏଲି କହୁଛନ୍ତି, ସେ ଓଲଟା ଅଛି 3 2 1, ଅର୍ଥାତ୍ 4 4 2 2 3 2 2 3 2 1, ଏହି ପ୍ରକାର କ୍ରମରେ ସେମାନେ ଅଛନ୍ତି। ତ ଯଦି ତୁମେ ଉପର ଆଡ଼ୁ ମନେ ରଖିପାରୁନ, ତାହେଲେ ତୁମେ ତଳ ଆଡ଼ୁ ମନେ ରଖ। ତଳ ଆଡ଼ୁ ମନେ ରଖିଲେ ଟିକେ ଇଜି ହେବ ମୁଁ ଭାବୁଛି। କେମିତି ନା 1 2 3 2 2 3 2 2 4 4। ତ ଅସୁବିଧା ହେବନି, ସୁବିଧା ହେବ ବୋଲି ମୁଁ ଭାବୁଛି ଯଦି ତଳ ଆଡ଼ୁ ମନେ ରଖିବା। ହଁ, ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ ନା 90 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନା କେବଳ ଗୋଟିଏ ହିଁ ମୌଳିକ ସଂଖ୍ୟା ଅଛି, ସେଇଟା ହେଉଛି 97। ହଉ ଚାଲ, ବର୍ତ୍ତମାନ ତୁମ ସାମ୍ନାରେ ଯେଉଁ ଚାର୍ଟଟି ଅଛି, ସେଇ ଚାର୍ଟରେ କ'ଣ ଅଛି ନା ଯମଜ ମୌଳିକମାନଙ୍କୁ ଏଠି ଦେଖାଯାଇଛି। ଯମଜ ମୌଳିକ ହେଉଛନ୍ତି ମୌଳିକ ସଂଖ୍ୟାମାନେ ଯେଉଁମାନଙ୍କର ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଥିବ। ଦେଖ, ଏଠି ଅଛି 3 ଆଉ 5, ଏ ଦୁଇଟି ମୌଳିକ ସଂଖ୍ୟା ବୋଲି ଆମେ ପଢ଼ିଲେ ପୂର୍ବରେ। ୟାଙ୍କ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଅଛି, କିଏ ସେ? 4। ତ ତେଣୁକରି ଆମେ ତାକୁ କ'ଣ କହିଲେ ନା ଏ ଦୁଇଟି ହେଉଛନ୍ତି ମୌଳିକ, କିନ୍ତୁ ମଝିରେ ଆଉ ଜଣେ ଯୌଗିକ ଥିବା ଯୋଗୁଁ ଏମାନଙ୍କୁ କୁହାଗଲା ଯମଜ ମୌଳିକ। ଏହିପରି ଯେତୋଟି ବି ଥିବେ ସେ ସମସ୍ତଙ୍କୁ କୁହାଯିବ ଯମଜ ମୌଳିକ। ଆଉ ହେତୁ ରଖିଥିବା ଯମଜ ମୌଳିକ ଗୁଡ଼ିକ କ'ଣ ହେଇଥିବେ ନା ଦୁଇ ଜଣ ଲେଖେ, ଅର୍ଥାତ୍ ଯୋଡ଼ା ଯୋଡ଼ା ହେଇକି ଥିବେ। କ'ଣ ହେଇକି ଥିବେ? ଯୋଡ଼ା ହୋଇକି ଥିବେ, ଅର୍ଥାତ୍ ଦୁଇ ଜଣଙ୍କୁ ହିଁ ଆମେ ଯମଜ ମୌଳିକ କହିବା। ତ ଏଠି କିଏ କିଏ ନା 3, 5 ଗୋଟେ ଯମଜ ମୌଳିକ। ସେହିପରି 5 ଆଉ 7 ମଝିରେ ଗୋଟେ ଅଛି, ଦେଖିପାରୁଛନ୍ତି 6, ତେଣୁକରି 5 ଆଉ 7 ଯମଜ ମୌଳିକ। ସେହିପରି 11 ଆଉ 13 ଯମଜ ମୌଳିକ। ସେହିପରି ଦେଖନ୍ତୁ ଏଠି ଅଛି 29 ଆଉ 31, 29 ମଝିରେ 30 ଅଛି, ତାପରେ ଅଛି 31। ସେହିପରି ଆଉ ଗୋଟେ ସଂଖ୍ୟା ମଧ୍ୟ ଅଛି, ଦେଖିପାରୁଛନ୍ତି 59, 60, ଆଉ ଗୋଟେ ହେଉଛି 61 ଏଠି ଅଛି। ତ ସେମାନେ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ଯମଜ ମୌଳିକ। ତ ଟିକେ ଜାଣିବା ପାଇଁ ଅସୁବିଧା ହେଇପାରେ ସେଇଟା, ତେଣୁକରି ମୁଁ ଆପଣଙ୍କୁ କହିଦେଲି। ତ ପ୍ରାୟତଃ ମୁଁ କଲର୍ କରିଦେଇଛି ଯେଉଁଟାକି ତୁମେ ଜାଣିପାରିବ ମୌଳିକ ଯମଜ ମୌଳିକ ସବୁ କେଉଁମାନେ। ତ ଏଇଠି ମଧ୍ୟ କ'ଣ କରିଛି ନା 10ଟି ଅଙ୍କ ଲେଖାଏଁ ନେଇକି ମୁଁ ଦେଖେଇଛି କେତୋଟି ଲେଖାଏଁ ଯମଜ ମୌଳିକ ଅଛନ୍ତି। ତ ମୋଟ ଉପରେ ଦେଖିବାକୁ ଗଲେ ଆମର କ'ଣ ହେଇଛି ନା 8ଟି ଯମଜ ମୌଳିକ ଆମର ଅଛନ୍ତି। 8 ଯୋଡ଼ା, 8ଟି ନୁହଁ, 8 ଯୋଡ଼ା ଯମଜ ମୌଳିକ ଅଛନ୍ତି। 8 ଯୋଡ଼ା ଯମଜ ମୌଳିକ କେତେ ଭିତରେ ନା କେବଳ 100 ଭିତରେ। ତ ଏଥିରୁ ତୁମର ମାଇଣ୍ଡ କ୍ଲିୟର ହେଇସାରିଥିବ ଯେ ଯମଜ ମୌଳିକ ମାନେ କେଉଁମାନେ ନା ଯେଉଁ ଦୁଇଟି ମୌଳିକ ମଝିରେ ଯଦି ଗୋଟିଏ ଯୌଗିକ ଆସିବ ତାହେଲେ ସେମାନଙ୍କୁ ଯମଜ ମୌଳିକ କୁହାଯିବ। ତ ତୁମେ ଟିକେ କ'ଣ କରିବ ନା ଏହା ଉପରେ ଟିକେ ଅଧିକ ଧ୍ୟାନ ଦେଇକି ଆକୁ ଯଦି ତୁମେ ବାରମ୍ବାର ଦେଖିବ, ସେଇ ଚାର୍ଟଟି ନିଜେ ବନେଇକି ତ ତାକୁ ବାରମ୍ବାର ଦେଖିବ, ତାହେଲେ ତୁମର ଡାଉଟ୍ ଆହୁରି କ୍ଲାରିଫାଏ ହେଇପାରିବ। ଏବେ ଯେଉଁଗୁଡ଼ିକ ଆମେ ଦେଖିଲେ ସେଥିରୁ ଆମର କିଛି ଇମ୍ପୋର୍ଟାଣ୍ଟ ନୋଟ୍ ବାହାରୁଛି। ତ ସେଇ ଇମ୍ପୋର୍ଟାଣ୍ଟ ନୋଟ୍ମାନଙ୍କୁ ଆମେ ବର୍ତ୍ତମାନ ଟିକେ ମନେ ରଖିନେବା। ଆଉ ଭିଡ଼ିଓ ତ ଶେଷକୁ ପଳାଇ ଆସିଲେଣି, ଯଦି ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏବଂ ଯଦି କେହି ତୁମର ସାଙ୍ଗସାଥି ଅଛନ୍ତି ତାଙ୍କୁ ବି ଜଣାଇବାକୁ ଚାହୁଁଛନ୍ତି ତାହେଲେ ତାକୁ ମଧ୍ୟ ସେୟାର କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେହିପରି 1 ଠାରୁ 100 ମଧ୍ୟରେ କେତୋଟି ଯୌଗିକ ଅଛି ନା 74। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସୁଥିବ, ମୌଳିକ ସଂଖ୍ୟା 25, ଯୌଗିକ ସଂଖ୍ୟା ଯଦି 74, ତ ଆଉ ଗୋଟିଏ କୁଆଡ଼େ ଗଲା? ଆଉ ଗୋଟିଏ କିଏ ନା 1। 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ତେଣୁକରି ସିଏ ମୌଳିକ କିମ୍ବା ଯୌଗିକ ସଂଖ୍ୟାରେ ଆସିବ ନାହିଁ। ବୁଝିପାରିଲେ? ନେକ୍ସଟ, 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? କେତେ ଯୋଡ଼ା ନା 8 ଯୋଡ଼ା। ପୁରା ଚାର୍ଟଟି ଆମେ ଦେଖିଛନ୍ତି, ଭଲସେ ମନେ ଥିବ। ନେକ୍ସଟ, 90ରୁ 100 ମଧ୍ୟରେ ଏକମାତ୍ର ମୌଳିକ ସଂଖ୍ୟା କିଏ ନା ଏକମାତ୍ର ମୌଳିକ ସଂଖ୍ୟା ହେଉଛି 97। ନେକ୍ସଟ, 1 ଠାରୁ 100 ମଧ୍ୟରେ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛି, 6 ଆଉ 28। ତ ଏଇଟା ମୁଁ ଏବେ ଭିଡ଼ିଓରେ କହିନାହିଁ, କାହିଁକିନା ପୁରୁଣା ଭିଡ଼ିଓରେ ମୁଁ କହିସାରିଛି ଆ ବିଷୟରେ, ତ ଅଧିକ ଏ ବିଷୟରେ ଆଉ ମୁଁ ନେଇକି ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନଥିଲି, ତେଣୁକରି ଏ ବିଷୟରେ କହିନି, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ମୁଁ ତାକୁ ସ୍ଥାନ ଦେଇଛି। ଇଏ ଥିଲା ଆମର 5ଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆପଣ ଚାର୍ଟ ଦେଖିକି ଜାଣିପାରିବେ। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯାଇଛି ଯେଉଁଗୁଡ଼ିକୁ ମୁଁ ତୁମ ନିକଟରେ ପ୍ରଶ୍ନ ଆକାରରେ ଆଣିଛି। ସେହି ପ୍ରଶ୍ନଗୁଡ଼ିକୁ ତୁମେ ଭଲସେ ପଢ଼, ଉତ୍ତର ମଧ୍ୟ ବାହାର କର। ଉତ୍ତର ଗୁଡ଼ିକୁ ମୁଁ ନେକ୍ସଟ ଭିଡ଼ିଓର ପ୍ରଥମରେ ଡିସ୍କସନ୍ କରିବି।
ତ ସେଇ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ହଁ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ପାଇଯାଉଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ସେଥି ମଧ୍ୟ ଆପଣଙ୍କୁ କ'ଣ କରିବି ନା କମେଣ୍ଟ ଜରିଆରେ ରିପ୍ଲାଏ ଦେଇକି ଆପଣଙ୍କୁ କହିପାରିବି ଯେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। କିନ୍ତୁ ଚେଷ୍ଟା କର, କାହିଁକି ନା କିଛି ଅସୁବିଧା ନାହିଁ, ଆପଣ ଆରାମସେ ଜାଣିପାରିବେ ଏଗୁଡ଼ିକ। ତ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।